ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗାମୀ CST ନିଯୁକ୍ତିକୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ସ ରହିଛି। ପିଲାମାନେ ପ୍ରଶ୍ନ କରୁଛନ୍ତି ଯେ କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ଏଇ CST ନିଯୁକ୍ତିଟି ଆସିବ, କେତେ ଆପଣଙ୍କର ପୋଷ୍ଟ ଆସିବ, କ'ଣ ଏହାର ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଏଥିରେ ଅନୁମତି ମିଳିଛି କି ନାହିଁ। ତେବେ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେଇମାନଙ୍କ ପାଇଁ ଯେଉଁମାନେ ବି ଆପଣଙ୍କର CST ଆଶାୟୀ ଅଛନ୍ତି, ଓଷ୍ଟେଟ୍ ପାସ୍ କରିଛନ୍ତି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ହେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ସମସ୍ତେ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ମିଳିପାରିବ। ତେଣୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ CST ଯଦି ଆମେ କଥା କହିବା, ତାହେଲେ ଦେଖନ୍ତୁ, ଏହାର ପ୍ରୋସେସିଂ ଅଲରେଡ଼ି ଆପଣଙ୍କର ସରିଯାଇଛି, ଅର୍ଥାତ୍ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଅନୁମତି ମଧ୍ୟ ଆପଣଙ୍କର ଶେଷ ହୋଇଯାଇଛି। ଏବେ ଆପଣମାନେ ପ୍ରଶ୍ନ ପଚାରିବେ ଯେ ଏଇସବୁ ଡାଟା ଆମମାନଙ୍କୁ ମିଳୁଛି କେଉଁଠୁ? ତେବେ ଏସବୁ ଆପଣଙ୍କର RTI data ରହିଛି। ଆପଣମାନେ ମଧ୍ୟ ଏଇସବୁ ଡାଟା ପାଇପାରିବେ। ଆପଣମାନେ RTIରେ ଫାଇଲ୍ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଏଇସବୁ ଡାଟା ଗୁଡ଼ିକ ମିଳିଯିବ। ନିଶ୍ଚିତ ଭାବରେ RTIରେ ଡାଟା କିପରି ଭାବରେ ଫାଇଲ୍ କରିବା ଜାଣିନାହାନ୍ତି, ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ପତା ଲଗାଇ ପାରିବେ ଯେ କିପରି ଭାବରେ RTIରେ ଆପଣଙ୍କର ଯେଉଁ ରହିଛି ଡାଟା ଆପଣମାନେ କଲେକ୍ଟ କରିପାରିବେ। ତେବେ ଆପଣଙ୍କର ପ୍ରୋସେସିଂ ମଧ୍ୟ ସରିଯାଇଛି। ଏବେ ଆପଣଙ୍କର ପ୍ରଶ୍ନ ରହିଲା ଯେ କେତେ ଆପଣଙ୍କର ପୋଷ୍ଟ ପାଖାପାଖି ଆପଣଙ୍କର ଆସିବ। ତେବେ ଦେଖନ୍ତୁ, ଯେହେତୁ ଆପଣ ଜାଣିଥିବେ, ଏବେ ଆପଣଙ୍କର ସରକାର ଏଥିରେ ଆପଣଙ୍କର 5T ଯୋଜନା ଜରିଆରେ ଆପଣଙ୍କର ହାଇସ୍କୁଲର ଅପଗ୍ରେଡ଼େସନ୍ କରୁଛନ୍ତି। ତାପରେ ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ, ନୂଆ ନୂଆ ଆପଣଙ୍କର ହାଇସ୍କୁଲ ମଧ୍ୟ ଯେଉଁ ସୃଷ୍ଟି କରାଯାଉଛି, ଆପଣମାନେ ଜାଣିଥିବେ, ଯେଉଁଥିରେ କି ପିଲା ସଂଖ୍ୟା ବୃଦ୍ଧି ହେଉଛି ବହୁତ ସାରା ଆପଣଙ୍କର ଗାଁ ଗୁଡ଼ିକରେ। ତେଣୁ ସେଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ସୃଷ୍ଟି ହେଉଛି। ତେଣୁ ଏଥିରେ ଆପଣଙ୍କ ସରକାର CST ନିଯୁକ୍ତି ଆପଣଙ୍କର ଆଣୁଛନ୍ତି। ଆଉ CST ନିଯୁକ୍ତି ଆଣିଲେ କ'ଣ ହେଉଛି ନା, ଦେଖନ୍ତୁ, CST ନିଯୁକ୍ତି ସରକାର ଆପଣଙ୍କର ଦେଇ ଦେଉଛନ୍ତି, ଆପଣଙ୍କର ଅଳ୍ପ ସଂଖ୍ୟକ ନିଯୁକ୍ତି ଦେଉଛନ୍ତି। ତାହାକୁ ନେଇକି ସେ କଳିଙ୍ଗ ଷ୍ଟାଡ଼ିୟମ୍, ଏହିପରି ଭାବରେ ବିଭିନ୍ନ ପ୍ରକାର ଷ୍ଟାଡ଼ିୟମରେ ଯେଉଁ ରହିଛନ୍ତି ନିଯୁକ୍ତି ପତ୍ର ଦେଉଛନ୍ତି, ତାପରେ ତାହାକୁ ହାଇଲାଇଟ୍ କରୁଛନ୍ତି। ତେଣୁ ଏପରି ହାଇଲାଇଟ୍ କଲେ ସେମାନଙ୍କୁ କ'ଣ ହେଉଛି ନା, ଗୋଟିଏ ଆପଣଙ୍କର ଯେଉଁ ରହିଛି ଗୋଟେ ଆପଣଙ୍କର ବ୍ରାଣ୍ଡିଂ ସୃଷ୍ଟି ହେଉଛି, ଯାହାଦ୍ୱାରା କି ତାଙ୍କୁ ମଧ୍ୟ ଭୋଟ୍ ମିଳୁଛି। ଆପଣଙ୍କର ଏହିସବୁ କାର୍ଯ୍ୟ ଦ୍ୱାରା ସେମାନେ କହିପାରୁଛନ୍ତି ଯେ ଆମେ ନିଯୁକ୍ତି ଦେଉଛୁ, ଏତିକି ଜଣ ଶିକ୍ଷକଙ୍କୁ ଆପଣ ନିଯୁକ୍ତି ଦେଇଛୁ। ଆପଣଙ୍କର ରିପୋର୍ଟ ଗୋଟେ ଆପଣଙ୍କୁ ଦେଖାଇ ଦେଉଛନ୍ତି, ଯାହାଦ୍ୱାରା କି ତାଙ୍କୁ ଲାଭ ହେଉଛି। ତେଣୁ ଆପଣଙ୍କର ଏଥିରେ CST ନିଯୁକ୍ତି ମଧ୍ୟ ଆପଣଙ୍କର ଆସୁଛି। ତେବେ କେତେ ପୋଷ୍ଟ କଥା ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର ପାଖାପାଖି 6000 ଉପରେ ଆପଣଙ୍କ ଯେଉଁ ରହିଛି ପୋଷ୍ଟ ଆପଣଙ୍କର ଆସିବାର ଚାନ୍ସେସ୍ ରହିଅଛି। ଓଭର 6000 ପୋଷ୍ଟ ଆପଣଙ୍କର ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ଏଥର ନିଶ୍ଚିତ ଭାବରେ ଆସିବ। ଏଥର ମଧ୍ୟ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ବଳି ପଡ଼ିବ, ନିଶ୍ଚିତ ଭାବରେ 200 300 ପୋଷ୍ଟ ଆପଣଙ୍କର ପଡ଼ିବ, ତାହା ମଧ୍ୟ ଆପଣଙ୍କର ଏଡ଼୍ ହେବ। ବି ତାହା ଆପଣଙ୍କର ଯେଉଁ ରହିଛି ରିଜର୍ଭ ପୋଷ୍ଟ ହେଇଥାଇପାରେ, କିନ୍ତୁ ତାହା ପୋଷ୍ଟ ମଧ୍ୟ ଆପଣଙ୍କର ଏଥିରେ ଏଡ଼୍ ହେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଓଭର 6000 ପୋଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଓଭର ଯେଉଁ ରହିଛି ସବୁ ଆପଣଙ୍କର TGT ପାଇଁ, ଯେପରିକି ଆର୍ଟ୍ସ, ସାଇନ୍ସ, CBZ। ଏବେ କ୍ୟାଟାଗୋରାଇଜ୍ କୁହାଯାଇପାରିବ ନାହିଁ ଯେ କେତେ ଆପଣଙ୍କର ପୋଷ୍ଟ ଆସିବ, TGT ସାଇନ୍ସରେ କେତେ ଆସିବ, ଆର୍ଟ୍ସରେ କେତେ ଆସିବ। ନିଶ୍ଚିତ ଭାବରେ ଆର୍ଟ୍ସରେ ଆପଣଙ୍କର ଅଧିକ ଆସିବ ବୋଲି ଆମେ ମାନିପାରିବା, କିନ୍ତୁ ଆମେ କହିପାରିବାନି ଯେ କେଉଁ କାଟାଗୋରୀରେ ଆପଣଙ୍କର କେତେ ପୋଷ୍ଟ ଆସିବ ବୋଲି। ନିଶ୍ଚିତ ଅଧିକ ଆସିବ। ଆହୁରି ମଧ୍ୟ ଏହି ଆପଣଙ୍କର ନ୍ୟୁଜ୍ଟିକୁ ସୁଦୃଢ଼ କରିବା ପାଇଁ ଆଉ ଗୋଟେ ଆପଣଙ୍କର ଯେଉଁ ରହିଛି ସୂଚନା ଦେଇଥିଲା, ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ଆପଣଙ୍କ ନୋଟିସ୍ ମଧ୍ୟ ପ୍ରକାଶ ପାଇଥିଲା। ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି ଯେ ଆପଣଙ୍କର ଯେଉଁ ରହିଛି କିଛି ଆପଣଙ୍କର ସ୍କୁଲ ଗୁଡ଼ିକରେ ଭ୍ୟାକେନ୍ସି ସୃଷ୍ଟି ହେଇଥିଲା, ତାଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ତାର ମଧ୍ୟ ଗୋଟେ ଆପଣଙ୍କର PDF ଆସିଥିଲା। ତେବେ ତାହା ଆପଣଙ୍କର ଜାଣିଥିବେ କରିଗଣ୍ଡମ ଗୋଟେ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ଆପଣଙ୍କର CST ନିଯୁକ୍ତି, ଆପଣଙ୍କର ପୁଣି ଥରେ CST ନିଯୁକ୍ତି ଆପଣଙ୍କୁ ଯେଉଁ ରହିଛି ପାଖାପାଖି ଆପଣଙ୍କର ଜୁଲାଇ କିମ୍ବା ଅଗଷ୍ଟ ଏଇ ବର୍ଷ 2022ରେ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ନିଶ୍ଚିତ ଭାବେ ତା ପୂର୍ବରୁ ମଧ୍ୟ ଷ୍ଟେଟ୍ ଏକ୍ଜାମ୍ ଗୋଟେ ଆପଣଙ୍କ କରାଯିବ। ନିଶ୍ଚିତ ଭାବରେ ଜୁନ୍, ଯଦି ଆପଣଙ୍କ ଜୁଲାଇ ମନ୍ଥରେ ଆପଣଙ୍କର ପୁଣି ଥରେ CST ଆସିବ, ତାହେଲେ ପୁଣି ଥରେ ଆପଣଙ୍କର ଜୁନ୍ ମନ୍ଥରେ ଅଷ୍ଟେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ, ପୁଣି ଥରେ ଆପଣଙ୍କ CST ନିଯୁକ୍ତି ଆସିବାକୁ ଯାଉଅଛି। ଆପଣମାନେ RTI file କିପରି ଜାଣିପାରିବେ, ସମସ୍ତ ଡାଟା ପାଇପାରିବେ। କୌଣସି ବି ଆପଣଙ୍କୁ ଫେକ୍ ନ୍ୟୁଜ୍ ଦିଆଯାଏ ନାହିଁ। ଯେପରି ମୁଁ ଆପଣଙ୍କୁ ପୁଣି ଥରେ କହିଥିଲି, ଡିସେମ୍ବର ମନ୍ଥରେ ଆପଣଙ୍କୁ CST ଆସିବ, ଡିସେମ୍ବର ମନ୍ଥରେ ଆପଣଙ୍କୁ CST ଆସିଲା। ସେହିପରି ଭାବରେ ଆପଣଙ୍କର ଯେଉଁ ରହିଛି ଏଥର ମଧ୍ୟ ପୁଣି ଥରେ ଭ୍ୟାକେନ୍ସି ଆସିବ। ନିଶ୍ଚିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।